ଆଜି ବନେଇବା କଙ୍କଡ଼ା ତରକାରୀ। ଏଠି କଙ୍କଡ଼ାକୁ ମୁଁ ଭାଜି ନେଇଛି। ଏପଟେ ମୋର ମସଲା ରେଡ଼ି କରିଛି, ପିଆଜ, ରସୁଣ, ଅଦା, ଆଉ ଏଠି ଡାଲଚିନି, ଗୁଜୁରାତି, ଆକୁ ଟିକେ ପେଷ୍ଟ ହେବ। ବଡ଼ କଙ୍କଡ଼ାଟା ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆମର ହେଉଛି କଙ୍କଡ଼ା, ସିଏ ଖାଇବେନି, ତାଙ୍କ ପାଇଁ ବନେଇବି ଆଜି ଖେଚିଡ଼ି। ସେଇଟା ହେଲା ଉଷୁନା ଚାଉଳରେ, ଉଷୁନା ଚାଉଳରେ ଖେଚେଡ଼ି। ଏଠି ପରିବା କାଟି ଦେଇଛି, କୋବି ଆଉ ପିଆଜ, ସାଇଁ, ମଟର। ତାଙ୍କର ଏତିକି ଭେଜିଟେବୁଲ୍ କାଟିଛି ଆଉ ମୁଗ ଡାଲି ଭାଜିକି ରଖିଛି। ଆଉ ଉଷୁନା ଭାତଟା ଯେହେତୁ ଟିକେ ଲେଟ୍ ହେବ, ସେଥିପାଇଁ ଆଗେ ଚାଉଳଟା ବସେଇ ଦେଇଛି। ଦେଖିବା, ଚାଉଳଟା ବସେଇଛି, ଚାଉଳଟା ବସେଇ ଦେଇଛି। ତାପରେ ଡାଲି ଦେବି ଆଉ ପରିବା ସବୁ ଦେବି। ଏପଟେ କଙ୍କଡ଼ାଟା ଚାଲିଛି। ଆଉ ମୁଁ କହିଲି ସିଏ ତ ସାଧା ଖାଇବେନି, କ'ଣ ବନେଇବି ତରକାରୀ, ସେଥିପାଇଁ ତାଙ୍କ ପାଇଁ ମୁଁ ଖେଚେଡ଼ି ବନେଇଛି, ବନେଇବି। ଏଇଟା ହେଉଛି ଯେଉଁ ଡାଲଚିନି, ଗୁଜୁରାତି ଆଉ ଟମାଟୋ, ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜ କାଟି ଦେଇଛି, ଏତିକି ଗ୍ରାଇଣ୍ଡିଙ୍ଗ ହେବ ଏ ଦୁଇଟା। ଚାଉଳଟା ଟିକେ ଟିକେ ଅଳ୍ପ ହେଇଛି, ଯାଉଛି ଡାଲିଟା ଧୋଇକି ଦେଇଦେବି। ଏଇଟା ବି ଆଉ ଟିକେ ହେବ। କଙ୍କଡ଼ାଟା ଟିକେ ଭଲସେ ନ ଭାଜିଲେ ତା ସ୍ମେଲଟା ରହିବ। ଡାଲିଟା ଦେଇଦେବି। ହଳଦୀ ପକାଇଦେବି। ଲୁଣ ଅଳ୍ପ ଦେଇଦେବି। ଏଇଟା ଫୁଟୁ, କଙ୍କଡ଼ା ହେଇ ଆସିଲାଣି। କାଢ଼ିଦେବି ତାକୁ। କଙ୍କଡ଼ା।
ହଁ, ଖାଇଦବା ଆଉ, ଖାଇଦବା ଆଉ।
ଏଇଟା ବଡ଼ କଙ୍କଡ଼ାଟା, ଭଲ ଟେଷ୍ଟ ଲାଗିବ। ହେଇଗଲାଣି କଙ୍କଡ଼ା। ବାପାଙ୍କ ପାଇଁ ଆଜି ଖେଚୁଡ଼ି ବନେଇଛି, ଖେଚୁଡ଼ି।
ବାବା ଗଲେ କୁଆଡ଼େ? ଡାକୁଥିଲେ କାହିଁ ମୋତେ?
ହଠାତ୍ ଆସିଲା ବୋଧେ ଗଲେ। କାଢ଼ିଦବା। ଏଇଟା ରଖିବି କୋଉଠି?
ବାବା!
ଏଇ ଗୋଡ଼ଟା ଫୋପାଡ଼ି।
କୋଉଟା?
ଏଇଟା।
ନା ନା, ମୁଁ ଏତେ ଚୁବେଇ ପାରିବିନି।
ହେଇଗଲାଣି, କାଢ଼ିଦିଅ। ତାକୁ ଚୁବେଇତେ ବହୁତ କଷ୍ଟ। ଆସି ଚିକେନର କଣ୍ଟା ଚୁବେଇ ଖାଇଦଉଛି, ଇଏ ଆଜି ଯାଏଁ ଏତେ ବଡ଼ ହେଲା, ଚୁବେଇ ଖାଇପାରୁନି କଣ୍ଟା।
That's my style.
ଡାଲିଟା ଫୁଟିଗଲାଣି, ପରିବା ବି ପକେଇଦେବା। ଟମାଟୋ ଟିକେ ଦେଇଦେଉଛି, ସେଥିରେ ଆଉ ଟିକେ ଟମାଟୋ ପକେଇ ଦେଇଛି। ଏଟା ପାଣି ଦେଇଦେବି।
ଏଥିରେ ମୋର ବି ଯୋଗଦାନ ହେଲା, ମୁଁ ହିଁ ବନେଇଛି।
ବାପାଙ୍କୁ କହିବି ମୁଁ ବନେଇଛି।
ଏଇଟା ଟିକେ ପାଣିଆ ପାଣିଆ କରାହେବ ଖେଚୁଡ଼ିଟା, ସେଥିପାଇଁ ଟିକେ ପାଣି ଦେଇଛି। ଫୁଟିବ। ଯାଉଛି ମସଲା ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦିଏ। ତେଲ, ଦେବା ଚିନି, ଟିକେ ଲଙ୍କା, ତେଜପତ୍ର ଆଉ ଜିରା। ହେଇଗଲା ଜିରା। ଏବେ ଦେଇଦେବା ପିଆଜ। ଲୁଣ ଦେଇଦେବା, ପିଆଜରେ ଜଳିଯିବ। ଆମର ଖେଚୁଡ଼ି 2ଟା ତେଜପତ୍ର ପକାଇ ଦେଇଛି। ହେଇ ଆସିଲାଣି ଟିକେ ଟିକେ। ୟାଙ୍କର ସେମିତି କିଛି ନାହିଁ, ମାନେ ଆଇଁଷ ସେ ଖାଆନ୍ତିନି। ସେମିତି ନାହିଁ ଯେ ଆଇଁଷ ହେଉଛି ଏଇଠି ପାଖରେ ସେଟା ବସେଇଲେ ସେ ଖାଇବେନି, ସେମିତି ନାହିଁ। ବାକି ସେ ଆଇଁଷ ଖାଇବେନି, ସେଥିପାଇଁ ମୁଁ ଏକାଥରେ ଏଇଠି ବସେଇକି କରିଦେଉଛି। ହେଇ ଆସିଲାଣି, ଆଉ ଟିକେ ହେବ ପିଆଜଟା। ହେଇଗଲା ପରେ ମୋର ଏଠି ପେଷ୍ଟ ବି ହେଇଯାଇଛି। ଏଇଟା ଟମାଟୋ ଆଉ ଗୁଜୁରାତି ଡାଲଚିନି ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ଏଇଟା। ଆଉ ଏଇଟା ଟିକେ କଷିଗଲା ପରେ ଆମେ ପକାଇବା ଇଏ, ଦେଇଦେବା ହଳଦୀ, ଦେଇଦେବା ଲୁଣ, କଷିବା। ନାଳୁରେ କଙ୍କଡ଼ାରେ ହଳଦୀ ପଡ଼ିଛି, ମୁଁ ଏଠି କମ୍ ପକେଇଛି। ଆଉ ହେବ ଲଙ୍କା ଗୁଣ୍ଡ ପକେଇଦେବା। ଟିକେ କଷିଗଲା ପରେ ତାପରେ ପେଷ୍ଟଟା ଦେବା। ମୋ ପାଇଁ ଟିକେ ପାଣି ବସେଇ ଦେଇଛି, ଏଇଟା ଟିକେ ପାଣି କମିଗଲାଣି ଖେଚୁଡ଼ିଟା। ହେଇଗଲାଣି ମସଲା, କଲର୍ ଆସିଗଲାଣି, ଏବେ ଦେଇଦେବା। ଏଠି ମୁଁ ରେଡ଼ି କରିଦେଇଛି ଖେଚୁଡ଼ି ବଘାରିବା ପାଇଁ ପିଆଜ, ରସୁଣ ଆଉ ଦେବି ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ। ତାକୁ ବଘାରିବି। ହେଇଗଲାଣି, ଏଇଟା ବନ୍ଦ କରିଦେବି। ଦେବି ତେଲ। ଜିରା, ଜିରା ଫୁଟିଗଲା ପରେ ଦେଇଦେବା ରସୁଣ। ତାପରେ ଦେଇଦେବା ପିଆଜ। ହେଇଗଲାଣି ପିଆଜଟା, ତାକୁ ଆମେ ଏଥିରେ ଢାଳିଦେବା। ଦେଇକି ତାକୁ ଟିକେ ଗ୍ୟାସ୍ରେ ବସେଇଦେବା, ଗୋଳେଇଦେବା। ଟିକେ ଗରମ ହେଇଗଲେ ହେଇଯିବ। ଗୁଡୁ ଆମର ଟମାଟୋ କାଟି ଦେଉଛି, ଟମାଟୋ ଖଟା ହେବ। ହେଇଗଲା ଆମର ମସଲା। ପକେଇଦେବା କଙ୍କଡ଼ା, କଷିଦେବା ତାକୁ ଭଲସେ।
ଟିକେ ସମୟ କଷିଦେବା, ତାପରେ ଯାଇକି ପାଣି ଦେବା। ଅଳ୍ପ ପାଣି ଦେଇଦେବା, କଷିବା ଟିକେ। ହେଇ ଆସିଲାଣି। ଏଠି ମୁଁ ଗରମ ପାଣି ବସାଇ ଦେଇଛି, ଆଉ ଟିକେ ଗଲେ ଦେଇଦେବା। ଭଲ ବାସ୍ନା ଅଛି। ହେଇଗଲାଣି କଷା, ପାଣି ଦେଇଦେବା। ହେଇଗଲା ଆମ ତରକାରୀ ରେଡ଼ି। ପକାଇଦେବା ଟିକେ ଗରମ ମସଲା। ଟିକେ ଧନିଆ ପତ୍ର।